ଏବେ ଆମେ ଆପଣଙ୍କୁ ନେଇ ଆସିଛୁ ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଭାପୁର ଗ୍ରାମ ପଞ୍ଚାୟତ ଆଜିର ମତଦାନକୁ ଦେଖିବା ପାଇଁ। ଆସିଛୁ ଢେଙ୍କାନାଳ ସଦର ବ୍ଲକ ଭାପୁର ପଞ୍ଚାୟତର ମହୁଲପୁଞ୍ଜି ଗ୍ରାମ 17, 18, 19 ନମ୍ବର ୱାର୍ଡ଼କୁ। ଦେଖିବା ଏଠି ଭୋଟରମାନେ କ'ଣ କୁହନ୍ତି। ଆପଣ ପରିଚୟ ଟିକେ।
ଭବେଶ କୁମାର ପଣ୍ଡା, ଭାପୁର। ମୁଁ ତ ଭାପୁର ଲୋକ, କିନ୍ତୁ 17, 18 ନମ୍ବରରେ ମୁଁ ଆସିକି ଦେଖୁଛି ପରିସ୍ଥିତି କ'ଣ କେମିତି। ଲୋକମାନଙ୍କ ଡିମାଣ୍ଡ ଥିଲା ଯେ ଏଠି କ'ଣ ଯେଉଁ କୁକୁଡ଼ା ଫାର୍ମ ଏବଂ ସେ ପଲ୍ୟୁଟେଡ଼ କରୁଛି ଏରିଆଟାକୁ। ତେଣୁ କଲେକ୍ଟର ଆସିଥିଲେ, ହଁ, ସବ୍ କଲେକ୍ଟର ବି ଆସିଥିଲେ ଏବଂ ବୁଝାସୁଝା କରି ଯାଇଥିଲେ। ମାସକ ଭିତରେ ସେମାନେ କ'ଣ ତାଙ୍କର ତା କ୍ଲାରିଫାଇ କରିବେ ବୋଲି। ଏବେ ଭୋଟ ଏବେ ଶାନ୍ତିଶୃଙ୍ଖଳା ଚାଲିଛି।
ଆଚ୍ଛା, ଏଠି ପଞ୍ଚାୟତ ନିର୍ବାଚନରେ ସାଧାରଣତଃ ସରପଞ୍ଚ ଭୋଟକୁ ବହୁତ ଲୋକ ଗୁରୁତ୍ୱ ଦିଅନ୍ତି। ଏଠି ସେମିତି ସରପଞ୍ଚ କାହା କାହା ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି ପଞ୍ଚାୟତ?
ସରପଞ୍ଚ ପ୍ରତିଦ୍ୱନ୍ଦ୍ୱ ଚାଲିଛି ଏଠି, ସେ ମାଛ ସହିତ ନଙ୍ଗଳ ଚାଲିଛି, ଖୋଲା ବହି ବି କିଛି ଅଛି।
ମାଛ ସହିତ ନଙ୍ଗଳ ଅଛି ଆଉ।
ଆଚ୍ଛା, ଜିଲ୍ଲା ପରିଷଦ ପାର୍ଟି ସିମ୍ବଲ ରହୁଛି ଏଠି, ଏମିତି କେଉଁ ପାର୍ଟିର ଭୋଟର ଅଧିକା?
ପାର୍ଟି ସିମ୍ବଲ।
ଆଜ୍ଞା, କବି ଗୋଛାୟତ, ଘର ମହୁଲପୁଞ୍ଜି। ଆମର ଆଜ୍ଞା ଭୋଟ ବର୍ଜନ ଥିଲା ତ ସେ ଆମର କଲେକ୍ଟର ଆସି ଘଣ୍ଟେ ଦେଢ଼ ଘଣ୍ଟା ବସି ସେ କ'ଣ ନିଷ୍ପତ୍ତି ନେଲେ ଯେ ମାସେ ଭିତରେ ଆମର ଯେଉଁ ମଳମୂତ୍ର ଆସୁଛି ପୋଖରୀ କି ବିଲବାରି ଆମର ଖୁଚୁରି ଫୁଚୁରି ଯାଉଛି, ସେଥିପାଇଁ ଆମେ ଆଜ୍ଞା ଏଠି କରିଥିଲୁ। ତ କଲେକ୍ଟର ସାହେବ ଆସିକି ମାସେ ଭିତରେ କହିଛନ୍ତି ଆମର ଇଏ କରିବେ, ତେଣୁକରି ଆମେ ଭୋଟ ଭାଟ ଆମର ଆଜ୍ଞା ଭୋଟ
ଯୋଉ ଭୋଟ ଚାଲିଛି, କିଛି ଗଣ୍ଡଗୋଳ ବା ଟଙ୍କା ପଇସା କାରବାର ଏମିତି ହେଉଛି କି?
ନାଇଁ ଆଜ୍ଞା, ସେ ସମସ୍ୟା ଆମ ଭିତରେ ଆମର ତ ଆଜ୍ଞା ମହୁଲପୁଞ୍ଜି ଗ୍ରାମରେ ଆମର ଭୋଟ ବର୍ଜନ ଥିଲା, ତେଣୁକରି ଆମର ଏଠି ଏଇ ଅଧଘଣ୍ଟେ କି 45 ମିନିଟ୍ ଭିତରେ ଆମ ଭୋଟ ଚାଲୁ ହେଲା। ତେଣୁକରି ସେ ବି ସମସ୍ୟା ଆମ ଭିତରେ ବି ସେଇଠି ଏମିତି କିଛି ନାହିଁ ଆଜ୍ଞା। ତେଣୁକରି ଆମର ଗୋଟିଏ ଜିନିଷ ଆଜ୍ଞା, ଆମର ଭୋଟ ବର୍ଜନ ଯେ ଆମର ସେ ବ୍ରଏଲର ଯେଉଁ ଫାର୍ମ ହେଇଛି, ଆମର ସେ ମଳମୂତ୍ର ଆସୁଛି, ଆମ ବିଲ ଧାନ କୁଚୁରି ଯାଉଛି, ପୋଖରୀ ପାଣି ଦୂଷିତ ହେଉଛି, ସେଥିରେ ପିଲାମାନେ ଯେଉଁ ବଡ଼ ଛୋଟ କିନି ଗାଧୁଅନ୍ତି, କାହା ଦେହରେ ଗଲା ନ ଗଲା ସେ ଘା ଘୁଡ଼ି ବି ହେଉଛି। ତେଣୁକରି ଆଜ୍ଞା ଆମର ସେଇଥିପାଇଁ ଆମର ଏଇଟା ଆନ୍ଦୋଳନଟା ଚାଲିଥିଲା।
ଧନ୍ୟବାଦ। ଢେଙ୍କାନାଳ ସଦର 3 ନମ୍ବର ଜୋନରେ ଶଙ୍ଖ ଚିହ୍ନରେ ପ୍ରତିଦ୍ୱନ୍ଦିତା କରିଥିବା ସୁଧା ବାବୁଲି ପରିଡ଼ାଙ୍କୁ।
ମୁଁ ବିଜୁ ଜନତା ଦଳର 3 ନମ୍ବର ଜୋନର ପ୍ରାର୍ଥୀ ଅଛି ଏଠି। ଆମେ ୟା ପୂର୍ବରୁ 15 ଦିନ ପୂର୍ବରୁ ଏଠିକି ମହୁଲପୁଞ୍ଜି ଆସି ଏଠି କେମିତି ସମାଧାନ ହେବ ବିଧାୟକ ସାଙ୍ଗରେ କଥା ହେଇ ଆମେ ଜିଲ୍ଲାପାଳଙ୍କୁ ଯାଇକି ସ୍ମାରକପତ୍ର ଦେଇଥିଲୁ। ଏଇ ଫାର୍ମଟି କେମିତି ଏଠି ଯେଉଁ ଦୁର୍ଗନ୍ଧ ହେଉଛି ଆକୁ କେମିତି ସ୍ଥାନାନ୍ତର କରାଯିବ, ଆମକୁ ବି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ମାନ୍ୟବର ବିଧାୟକ ଢେଙ୍କାନାଳ ସୁଧୀର କୁମାର ସାମଲ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ୟା ପରେ ବି 2 ଦିନ 3 ଦିନ ପରେ ବିଧାୟକ ଆସିଥିଲେ। ବିଧାୟକ ଆସିକି ବସିକି କିଛି ଲୋକ ସଭାପତି ଗାଁର ମୁରବୀ ଲୋକମାନେ ନଥିଲେ, ସେ ଏଠୁ ଫେରି ଯାଇଥିଲେ। ତାପରେ ଆଜି ଜିଲ୍ଲାପାଳ ଆସି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆକୁ ମାସକ ଭିତରେ କେମିତି ୟାର ଆଶୁ ସମାଧାନ କରାଯିବ। ଏ ଫାର୍ମର ସେ ତାର ଯାହା ଆନୁଷଙ୍ଗିକ କାର୍ଯ୍ୟକ୍ରମ ଆରମ୍ଭ କରିବ, ସେ ଫାର୍ମ ମାଲିକ ବି ଆସିକି ମାସକ ଭିତରେ କେମିତି ୟାକୁ ସର୍ଟ ଆଉଟ୍ କରିବେ ସେ ଦେଇ ପ୍ରତିଶ୍ରୁତି ଦେଇ ସାରିଲା ପରେ ଆମର ମହୁଲପୁଞ୍ଜିର ଯେଉଁ ତିନୋଟି ୱାର୍ଡ଼, ତିନୋଟି ୱାର୍ଡ଼ର ସବୁ ଲୋକ ରାଜି ହେଇକି ମତଦାନ କରିବାକୁ 12ଟାଠୁ ଆରମ୍ଭ କରିଛନ୍ତି ତାଙ୍କର ଜୋନର ଅନ୍ତର୍ଗତ।
ହଁ, ଆପଣ ନିର୍ବାଚନ ପ୍ରଚାର ସମୟରେ ଯେଉଁ ଗାଁ ଗାଁ ବୁଲୁଛନ୍ତି, କ'ଣ କ'ଣ ସବୁ ମୌଳିକ ସମସ୍ୟା ସାଧାରଣତଃ ରହିଛି ଯେଉଁଟାକି ଆପଣ ପ୍ରତିଶ୍ରୁତି ଦେଇଛନ୍ତି?
ଅଛି ତ ଲୋକଙ୍କର କିଛି ମୌଳିକ ସମସ୍ୟା ଅଛି, କିନ୍ତୁ ସେମିତି ବିଶେଷ ନାହିଁ। ଆମେ ଯେତିକି ଜାଣିଛେ ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ତାଙ୍କର ଡୋର୍ ଟୁ ଡୋର୍ ପାଉଛନ୍ତି ଲୋକ, ଚାଉଳ ପାଉଛନ୍ତି, ଭତ୍ତା ପାଉଛନ୍ତି। ଯଦି ବି ଆଉ କିଛି ପାନୀୟ ଜଳର ସମସ୍ୟା ଅଛି, ତାକୁ ଆମର ଇଲେକ୍ସନ୍ ପରେ ଆମେ ତାକୁ ସମାଧାନ କରିବୁ ବୋଲି ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି।
ଆଚ୍ଛା, ଆପଣଙ୍କ ନିର୍ବାଚନରେ ଆପଣଙ୍କୁ ବିଧାୟକ ସାଂସଦ କେମିତି ସମର୍ଥନ କରୁଛନ୍ତି?
ସେ ଦଳର କଥା, ସେଇଟା ତ ମୁଁ ଆଉ କହିବି କ'ଣ? ଦଳର ତ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଦଳର ସମସ୍ତ କର୍ମୀ, ସମସ୍ତ ବିଧାୟକ, MP ସମସ୍ତେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିକି ଚାଲିଛନ୍ତି। ଆମର ମାନ୍ୟବର ଇଏ ଅଛନ୍ତି ହର୍ଷବର୍ଦ୍ଧନ ସିଂଦେଓ, ଯିଏ ଆମର ରାଜ୍ୟ ସମ୍ପାଦକ, ସେ ସମ୍ପୂର୍ଣ୍ଣ ମୋ ସାଙ୍ଗରେ ଅଛନ୍ତି। ଆଉ ସେ 8ଟି ପଞ୍ଚାୟତ ପୁରା ଡୋର୍ ଟୁ ଡୋର୍ ମୋ ସାଙ୍ଗରେ କ୍ୟାମ୍ପେନିଂ କରିଛନ୍ତି। ମାନ୍ୟବର ବିଧାୟକ ବି ମୋ ସାଙ୍ଗରେ ବାଇକ୍ ରାଲିରେ ବୁଲୁଥିଲେ। ସମସ୍ତଙ୍କର ମାନ୍ୟବର ଆମର ଅବଜର୍ଭର ଯିଏ ଅଛନ୍ତି ବିଜୟ ନାୟକ, ସେ ବି ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିକି ଆମ ସାଙ୍ଗରେ ଅଛନ୍ତି।